ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଆଜି 91ତମ ସଂସ୍କରଣ। ଏହି କାର୍ଯ୍ୟକ୍ରମ ଦେଶର କୋଣ ଅନୁକୋଣର ଲୋକ ଶୁଣିଥିବା ବେଳେ ଏହା ବେଶ୍ ଲୋକପ୍ରିୟ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ବିରାଟ ବିଜୟ ପରେ ପଞ୍ଚମ ଥର ପାଇଁ ମନର କଥା କହିବେ ମୋଦି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ବହୁଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଏକ ମାସିକ ରେଡିଓ କାର୍ଯ୍ୟକ୍ରମ, ଯାହା ପ୍ରତି ମାସ ଶେଷ ରବିବାର ପ୍ରସାରିତ ହୋଇଥାଏ। 2014 ଅକ୍ଟୋବର 3ରେ ମନ୍ କି ବାତ୍ର ପ୍ରଥମ ଏପିସୋଡ୍ ପ୍ରସାରିତ ହୋଇଥିଲା। ହିନ୍ଦୀ ଭାଷାରେ ମନ୍ କି ବାତ୍ ପ୍ରସାରିତ ପରେ ତୁରନ୍ତ ଆକାଶବାଣୀ ଆଞ୍ଚଳିକ ଭାଷାରେ ମୋଦିଙ୍କ ମନର କଥାକୁ ପ୍ରସାରିତ କରିଥାଏ। ତେବେ ଜୁନ୍ 26 ତାରିଖ 90ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମହତ୍ତ୍ୱ କହିବା ସହ କ୍ରୀଡ଼ାର ପ୍ରଦର୍ଶନୀକୁ ନେଇ ଭାରତୀୟ ମହିଳା କ୍ରିକେଟ ଅଧିନାୟକ ମିତାଲି ରାଜ ଓ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ପ୍ରଶଂସା କରିଥିଲେ। ଶେଷରେ 1975 ଜରୁରୀକାଳୀନ ପରିସ୍ଥିତିକୁ କଳା ଫର୍ଦ୍ଦ ବୋଲି କହିଥିଲେ ମୋଦି। Bureau report, news 8 Odia.